ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ହେଡଲାଇନ୍ସ। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅଞ୍ଚଳରୁ ପୁଣି ଥରେ ଉଚ୍ଛେଦ ଆରମ୍ଭ। ଆଜି ମଙ୍ଗୁମଠ ପାଳି ଉଚ୍ଛେଦ ହେବ ସମସ୍ତ ବ୍ୟାବସାୟିକ ପ୍ରତିଷ୍ଠାନ। ସେପଟେ ଲିଙ୍ଗରାଜ ମନ୍ଦିର ଉତ୍ତର ପାଖରୁ ଆଜି ବଡ଼ ଉଚ୍ଛେଦ, ଭଙ୍ଗାଯିବ ଜବରଦଖଲରେ ଥିବା 225ଟି ଦୋକାନ। କର୍ଣ୍ଣାଟକରେ କ'ଣ ହେବ ୟେଦୁରପ୍ପାଙ୍କ ଭାଗ୍ୟ? ଆଜି ଭାଗ୍ୟ ଫୈସଲାର ଦିନ। 15ଟି ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ। 165 ଜଣ ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ବହୁମତ ସାବ୍ୟସ୍ତ ପାଇଁ ବିଜେପିକୁ ଦରକାର 6ଟି ଆସନ। ଆଜି ଦାୟିତ୍ୱ ନେବେ ନୂଆ ପୋଲିସ ଡିଜି ଅଭୟ। ଅନ୍ତରୀଣ ଡିଜି ସତ୍ୟଜିତ ମହାନ୍ତିଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ ଅଭୟ। ଫୋକସ୍ରେ ମୋ ସରକାର ଓ 5ଟି କାର୍ଯ୍ୟକାରିତା। ନଭେମ୍ବର 20 ତାରିଖରେ ନିଯୁକ୍ତି ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ସମ୍ବଲପୁରରେ ହାଇଦ୍ରାବାଦ ଘଟଣାର ପୁନରାବୃତ୍ତି। ଡେଙ୍ଗସର୍ଗିଠାରେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ପରେ ରାସ୍ତା କଡ଼ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ମୁମୂର୍ଷୁ ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି। 6 ଯୁବକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଏବଂ ହାଇଦ୍ରାବାଦ ଏନକାଉଣ୍ଟର ଘଟଣା ଆଜି ତେଲେଙ୍ଗାନା ହାଇକୋର୍ଟରେ ହେବ ଶୁଣାଣି। ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ରାଜ୍ୟ ସରକାର ଦେଲେ ନିର୍ଦ୍ଦେଶ। ରାଜକୋଣ୍ଡା ପୁଲିସ କମିଶନରଙ୍କ ନେତୃତ୍ୱରେ 7 ଜଣିଆ ଏସ୍ଆଇଟି ଗଠିତ। ଆଜି ମେହବୁବନଗର ଜିଲ୍ଲା କୋର୍ଟରେ ଦାଖଲ ହେବ 4 ଅଭିଯୁକ୍ତଙ୍କ ପୋଷ୍ଟମର୍ଟମ ରିପୋର୍ଟ। ବିସ୍ତୃତ ଖବରକୁ ଆସିବା। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅଞ୍ଚଳରୁ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ସିଂହଦ୍ୱାର ଆଗରେ ଥିବା ଏମାର ମଠର ଦୋକାନ ଘରକୁ ଭାଙ୍ଗି ଦିଆଯାଇଛି। ଏହି ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବହୁଦିନ ହେବ ବ୍ୟବସାୟ କରିଆସୁଥିଲେ। ତେବେ 75 ମିଟର ସୁରକ୍ଷା ଜୋନ୍ ମଧ୍ୟରେ ଏସବୁ ଆସୁଥିବାରୁ ତାକୁ ଉଚ୍ଛେଦ କରାଯାଇଛି। ସେହିପରି ମଙ୍ଗୁମଠ ପାର୍ଶ୍ୱରେ ନିର୍ମାଣ ହୋଇଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ଉଚ୍ଛେଦ କରାଯାଉଛି। ଆଜି ମଙ୍ଗୁ ମଠ ପାଳି। ମଠ, ମନ୍ଦିର, ଗାଦିଘର, ମହନ୍ତଙ୍କ ବାସଗୃହ ଛାଡ଼ି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଯିବ। ଏହି ମଠରେ ଲଜିଂ, ହୋଟେଲ ସହ 20ଟି ଦୋକାନ ଘର ରହିଛି। ଦୋଳମଣ୍ଡପ ସାହି ରାସ୍ତା କଡ଼ରେ ଥିବା ମଙ୍ଗୁ ମଠର ଦୋକାନଗୁଡ଼ିକ ଖାଲି କରିଛନ୍ତି ବ୍ୟବସାୟୀ। ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ସାମ୍ନା ଏମାର ମଠ, ଲଙ୍ଗୁଳି ମଠ ଓ ବଡ଼ ଆଖଡ଼ା ମଠର 10 ଏକର ଜମି ପ୍ରଶାସନ ଦଖଲକୁ ଯାଇଛି। ମଠ, ମନ୍ଦିର, ଗାଦିଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ବିଶେଷତ୍ୱ ରହୁଥିବାରୁ ସେଗୁଡ଼ିକର ପୁନଃନିର୍ମାଣ ସହିତ ସୌନ୍ଦର୍ଯ୍ୟକରଣ କରାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା 75 ଭାଗ ଘର ଏବଂ ଜମିକୁ ପ୍ରଶାସନ କ୍ରୟ କରି ସାରିଥିବା ବେଳେ ସେଗୁଡ଼ିକର ମଧ୍ୟ ଉଚ୍ଛେଦ କରାଯାଉଛି। ଉଚ୍ଛେଦ ହୋଇଥିବା ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ଥଇଥାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, ପୁଣି ଥରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅଞ୍ଚଳରୁ। କିଭଳି ଚାଲିଛି ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ?
ଦେଖନ୍ତୁ ସୁନିତା, କହି ରଖେ ଯେ ଯେଉଁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଯେଉଁ 75 ମିଟର ସୁରକ୍ଷା ଜୋନ୍ ରହିଛି, ସେଠାରେ ଯେଉଁ ଜମି ଅଧିଗ୍ରହଣର ଯାହା ସ୍ୱେଚ୍ଛାକୃତ ଭାବେ ଯେଉଁମାନେ ଜମିଦାନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ନେଉଛନ୍ତି, ତାର ଆଜି ଶେଷ ଦିନ ରହିଛି। ଗତ 2 ତାରିଖରେ ମୁଖ୍ୟମନ୍ତ୍ରୀ ତାକୁ ବଢ଼େଇ ଦେଇଥିଲେ ଆଉ 7 ଦିନ, ଏବଂ 7 ଦିନ ବଢ଼ାଇବା ପରେ ଆଜି ଯେହେତୁ ଜମି ଯେଉଁମାନେ ସବୁ ଅଧିଗ୍ରହଣ କରିବେ ସେମାନଙ୍କ ଠାରୁ କିଣିବା ପାଇଁ ଆଜି ଶେଷ ତାରିଖ ରହିଛି। ଏବଂ ସେଥିପାଇଁ ଆମେ ଦେଖୁଛୁ ଯେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏବଂ ପ୍ରଶାସନ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ନେବା ଆରମ୍ଭ ହୋଇଛି। ଏବଂ ଯେଉଁ ଉଚ୍ଛେଦ କଥା ଆପଣ ପଚାରୁଛନ୍ତି, ପ୍ରକୃତରେ ଗତକାଲି ଏମାର ମଠର ପାର୍ଶ୍ୱରେ ଥିବା ଯେଉଁ 3ଟି ବ୍ୟବସାୟିକ ପ୍ରତିଷ୍ଠାନ ରହିଥିଲା, ଦୋକାନ ଘରରେ ତାକୁ ଭଙ୍ଗା ଯାଇଥିଲା। ଏବଂ ଆଜିଠାରୁ ଯେଉଁ ମଙ୍ଗୁ ମଠ, ଯାହାକି ନାନକଙ୍କର ସ୍ମୃତି ତା ସହିତ ଜଡ଼ିତ ରହିଛି, ସେ ମଙ୍ଗୁ ମଠରେ ମଧ୍ୟ ଅନେକ ଗୁଡ଼ିଏ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ଯାହାକୁ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି। ଆମେ ପୁରାପୁରି ଦୃଶ୍ୟ ଦେଖିବାକୁ ଚାହିଁବା ସୁନିତା, ଏ ହେଉଛି ଐତିହାସିକ ମଙ୍ଗୁ ମଠ ଏବଂ ଆପଣ ଦେଖୁଥିବେ ଯେ ଏଇ ମଙ୍ଗୁ ମଠର ଯେଉଁ ରହିଛି ତାର ଉପରେ ଗୋଟିଏ ହୋଟେଲ ଚାଲିଥିଲା ଏବଂ ଭକ୍ତ ନିବାସ ଚାଲିଥିଲା ଏବଂ ତା ତଳେ ଅନେକ ଗୁଡ଼ିଏ ହୋଟେଲ ମଧ୍ୟ ରହିଥିଲା ଏବଂ ତା ସହିତ ମଧ୍ୟ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ରହିଥିଲା, ଦୋକାନ ଗୁଡ଼ିକ ରହିଥିଲା। ସେଗୁଡ଼ିକୁ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଉଛି। ଏବଂ ଆପଣଙ୍କର ମନେ ଥିବ ଯେ ଗତ 19/7, 19/9ରେ, ଗତ ଅକ୍ଟୋବର ମାସରେ ଏଇ ଯେଉଁ ମଙ୍ଗୁ ମଠକୁ ଉଚ୍ଛେଦ ନ କରିବା ପାଇଁ ମଧ୍ୟ ହାଇକୋର୍ଟ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେ ନିର୍ଦ୍ଦେଶ ପରେ ମଙ୍ଗୁ ମଠର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି ତାକୁ ଭାଙ୍ଗିବା କାର୍ଯ୍ୟ ବନ୍ଦ ରହିଥିଲା। କିନ୍ତୁ ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନ ଆମକୁ କହୁଛନ୍ତି, ସେମାନେ କହିବା କଥା ଯେ ହାଇକୋର୍ଟଙ୍କର ଯଦିଓ ନିର୍ଦ୍ଦେଶ ରହିଥିଲା, କିନ୍ତୁ ହାଇକୋର୍ଟଙ୍କ ମଧ୍ୟ ନିର୍ଦ୍ଦେଶ ରହିଥିଲା ଯେ ଯେତେ ଗୁଡ଼ିଏ ତାଙ୍କର ଆର୍ ପଲିସି ରହିଛି ବା ତାଙ୍କୁ ବିସ୍ଥାପିତମାନଙ୍କୁ ଯେଉଁଭଳି ଭାବରେ ଥଇଥାନ କରାଯିବାର ସେ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ପୂରଣ କରିସାରିଛନ୍ତି, ତେଣୁ ଆଉ ଭାଙ୍ଗିବାର କୌଣସି ଅସୁବିଧା ନାହିଁ। ଏବଂ ଗୋଟିଏ ବଡ଼ କଥା ହେଉଛି ସୁନିତା ଯେ ସେମାନେ ମଠର ଯେଉଁ ଗାଦି ରହିଛି, ମଠର ଯେଉଁ ମନ୍ଦିର ରହିଛି ଏବଂ ମଠରେ ମହନ୍ତ ଯେଉଁଠି ରହୁଛନ୍ତି, ସେ ସବୁ ସ୍ଥାନକୁ ସେମାନେ ଭାଙ୍ଗିବେ ନାହିଁ। କେବଳ ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁଗୁଡ଼ିକ ଅବରୋଧ କରି ରଖୁଛନ୍ତି ସେଗୁଡ଼ିକୁ ଭାଙ୍ଗିବା କାର୍ଯ୍ୟ କରିବେ। ତେଣୁ ସେ ଭାଙ୍ଗିବା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଆପଣ ଦେଖୁଥିବେ ଯେ ଯେହେତୁ ଭାଙ୍ଗିବା ପୂର୍ବରୁ ଯେଉଁ ଆସବାବପତ୍ର ଗୁଡ଼ିକ ରହିଛି ସେଗୁଡ଼ିକୁ ବର୍ତ୍ତମାନ ହଟେଇ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ପୋଲିସ ତରଫରୁ ମଧ୍ୟ ବର୍ତ୍ତମାନ ସମସ୍ତଙ୍କୁ କୁହାଯାଉଛି ଯେ ସମସ୍ତେ ସ୍ଥାନ ଛାଡ଼ିବା ପାଇଁ। ବର୍ତ୍ତମାନ ଆମେ ଦେଖୁଛୁ ଯେ ଅତିରିକ୍ତ ଏସ୍ପି ରହିଛନ୍ତି ଯିଏକି ଶ୍ରୀମନ୍ଦିର ଦାୟିତ୍ୱରେ ରହିଛନ୍ତି, ତା ଛଡ଼ା ସିଟି ଡିଏସ୍ପି ଏବଂ ପାଖାପାଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି ଏବଂ ଉପଜିଲ୍ଲାପାଳ ଭବତାରଣଙ୍କ ସାହୁଙ୍କ ନେତୃତ୍ୱରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଆପଣ ଜାଣିଥିବେ ଯେ ଯେହେତୁ ଏଇ ମଙ୍ଗୁ ମଠକୁ ଭାଙ୍ଗିବା ନେଇକି ବିଭିନ୍ନ ସମୟରେ ଅନେକ ବିବାଦ ମଧ୍ୟ ହେଇଛି, ବିଶେଷ କରି ଆମେ ଦେଖିଛୁ ଯେ ମୁଖ୍ୟମନ୍ତ୍ରୀଙ୍କ।
ନିଶ୍ଚିତ ଭାବେ ଯେମିତି ଆପଣ କହିଲେ ପ୍ରଦ୍ୟୁମ୍ନ, ମଙ୍ଗୁ ମଠକୁ ନେଇ ଭାଙ୍ଗିବା ନେଇ ଅନେକ ବିବାଦ ମଧ୍ୟ ଦେଖାଯାଇଛି ଏବଂ ମଙ୍ଗୁ ମଠ ଭଙ୍ଗାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁ, ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅଞ୍ଚଳରୁ ଉଚ୍ଛେଦ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଛି ଏବଂ ମଙ୍ଗୁ ମଠ ଆଜି ଭଙ୍ଗାଯାଉଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ଆଜିଠାରୁ ଲିଙ୍ଗରାଜ ମନ୍ଦିର ଉତ୍ତର ପାଖରୁ ବଡ଼ ଉଚ୍ଛେଦ ଆରମ୍ଭ। ଜବରଦଖଲରେ ଥିବା 225ଟି ଦୋକାନ ଭଙ୍ଗାଯିବ। ମନ୍ଦିର ନିକଟରୁ ସବୁ ଜବରଦଖଲ ହଟିବ। ପୂର୍ବରୁ ଏଥିପାଇଁ ପ୍ରଶାସନ ନୋଟିସ୍ ଜାରି କରିଥିଲା। ଶନିବାର ଓ ରବିବାର ଉଚ୍ଛେଦ କାର୍ଯ୍ୟ ହେବାକୁ ସ୍ଥିର ହୋଇଥିଲା। ଶୁକ୍ରବାର ଅନନ୍ତ ବାସୁଦେବ ମନ୍ଦିରର ଅର୍ଦ୍ଧନିର୍ମିତ ରୋଷ ଘର ଭଙ୍ଗାଯାଇଛି। ହେଲେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୋମବାରକୁ ଘୁଞ୍ଚାଇ ଦିଆଯାଇଥିଲା। ଏକାମ୍ର କ୍ଷେତ୍ରକୁ ଐତିହ୍ୟ ସହର ଗଢ଼ି ତୋଳିବାକୁ ରାଜ୍ୟ ସରକାର ଘୋଷଣା କରିବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ କମିଶନରେଟ୍ ପୋଲିସକୁ ଆବଶ୍ୟକ ଫୋର୍ସ ଯୋଗାଇ ଦେବାକୁ କୁହାଯାଇଛି। ଅନ୍ୟପଟେ ବ୍ୟବସାୟୀ ଏବଂ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରୁଛନ୍ତି। ପ୍ରଥମେ ଥଇଥାନ ପରେ ଉଚ୍ଛେଦ ପାଇଁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ ଯିବା। ଚିନ୍ମୟ, ଲିଙ୍ଗରାଜ ମନ୍ଦିର ଉଚ୍ଛେଦ ଉତ୍ତର ପାଖରୁ ଆଜି ବଡ଼ ଉଚ୍ଛେଦ କାମ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କାରଣ ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ ବା ବ୍ୟବସାୟିକ କଥା କୁହନ୍ତୁ, ସେମାନେ ବିରୋଧ କରୁଛନ୍ତି ଏହାକୁ।
ଦେଖନ୍ତୁ ସୁନିତା, 2 ଦିନ ତଳେ ଅଟକି ଯାଇଥିବା ବୁଲଡୋଜର ଆଜି ପୁଣି ଚାଲିବ। ପାଖାପାଖି ଯେଉଁ 225 ଦୋକାନ କଥା କୁହାଯାଉଛି, ଯେଉଁମାନେ କି ଜବରଦଖଲ ଭାବେ ଥିଲେ, ସେମାନଙ୍କ ଦୋକାନକୁ ଆଜି ଭାଙ୍ଗିବା ପାଇଁ ନୋଟିସ୍ କରିଛନ୍ତି ସରକାର। ତେବେ ଆପଣ ଦେଖୁଛନ୍ତି, ଏହା ହେଉଛି ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ଥିବା ବା ରାସ୍ତା ପାର୍ଶ୍ୱରେ ଥିବା ଯେଉଁ ଦୋକାନ, ଯେଉଁ ସରକାରଙ୍କ ତରଫରୁ ଏଇ ଦୋକାନ ଭଙ୍ଗା ଯିବା ଆଗରୁ ଯେଉଁ ଦୋକାନ ବାଲା ଥିଲେ, ପାଖାପାଖି 225 ଦୋକାନ କୁହାଯାଉଛି, ସେମାନେ ନିଜେ ନିଜେ ତାଙ୍କର ଦୋକାନକୁ ବର୍ତ୍ତମାନ ନିଜେ ହାତରେ ନିଜେ ଭାଙ୍ଗି ଦେଉଛନ୍ତି। ଯେଉଁଠି 35ରୁ 40 ବର୍ଷ ହେବ ସେମାନେ ଏଠାରେ ବ୍ୟବସାୟ କରୁଥିଲେ, ନିଜ ପରିବାର ପୋଷଣ କରୁଥିଲେ। ଆଜି ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି କି ଏକାମ୍ର କ୍ଷେତ୍ରକୁ ଐତିହ୍ୟ ସହର କରିବେ, ତା ଭିତରେ ଏଇ ଦୋକାନ ଭଙ୍ଗା ଯିବାର କାର୍ଯ୍ୟକ୍ରମ ପାଖାପାଖି 10ଟା ପରଠୁ ଆରମ୍ଭ ହେବ ଏବଂ ଯେଉଁ ପୋଲିସ ପ୍ରଶାସନ ରହିବ, ପୋଲିସ ମୁଲତବୀ ମଧ୍ୟ ରହିବେ, ତା ସହିତ ଯେଉଁ ବିଡିଏ ବିଏମ୍ସିର ଅଧିକାରୀ ମଧ୍ୟ ରହିବେ। ତ ଆପଣ ଦେଖୁଛନ୍ତି, ଏବେ ନିଜ ଦୋକାନ ଦୋକାନୀମାନେ ନିଜେ ଭାଙ୍ଗୁଛନ୍ତି, କାରଣ ଯେହେତୁ ତାଙ୍କର ଜିନିଷପତ୍ର ଥିଲା, ଜିନିଷପତ୍ର ସବୁ ବର୍ତ୍ତମାନ ବାହାରେ ପଡ଼ିକି ଅଛି ଏବଂ ଜାଗା ମଧ୍ୟ ଚିହ୍ନଟ ହୋଇସାରିଛି, କେତିକି ପରିମାଣର ଚଉଡ଼ା ହେବ ସେ ନେଇ ଜାଗା ମଧ୍ୟ ନିର୍ଘଟ କରାସରିଛି। ସେଥିପାଇଁ ଆପଣ ଦେଖୁଛନ୍ତି, ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ ଏସବୁ ଦୋକାନ ଅଛି, ଦୋକାନର ପାଖାପାଖି 35ରୁ 40 ବର୍ଷ ହେବ ସମସ୍ତେ ଏଠାରେ ଦୋକାନ କରିଥିଲେ। ଏ ଦେଖନ୍ତୁ ଛକି ମରା ହେଇଛି, ଯେଉଁ ସରକାରଙ୍କ ତରଫରୁ ଏଇ ଛକି ମରାଯାଇଛି, ଏଇଠୁ ଯେତିକି ଦୋକାନ ଭିତରକୁ ରହୁଛି ସେସବୁ ଦୋକାନକୁ ଭଙ୍ଗାଯିବ ଏବଂ ସବୁ ଲୋକମାନେ ଯେଉଁ ଦୋକାନୀମାନେ ଥିଲେ ସେମାନେ ଏବେ ସରକାରଙ୍କୁ ସହାୟତାର ହାତ ବଢ଼େଇଛନ୍ତି ଏବଂ ସମସ୍ତେ ଭାଙ୍ଗିଛନ୍ତି। ସମସ୍ତେ ଚାହୁଁଛନ୍ତି କିଭଳି ଭାବରେ ଯେଉଁ ଏକାମ୍ର କ୍ଷେତ୍ର ଅଛି ଐତିହ୍ୟ କ୍ଷେତ୍ର ପାଲଟୁ ଏବଂ ରାସ୍ତା ମଧ୍ୟ ସମ୍ପ୍ରସାରଣ ହେଉ ଏବଂ ଗାଡ଼ି ମଟର ଯିବାରେ ସୁବିଧା ହେଉ। ସେମାନେ ନିଜ ସରକାରଙ୍କୁ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ନିଷ୍ପତ୍ତିକୁ ଗ୍ରହଣ କରି ସେମାନେ ବର୍ତ୍ତମାନ ଆସିକି ନିଜ କାମ ନିଜେ କରୁଛନ୍ତି। ଆମ ସହିତ କିଛି ଦୋକାନୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଆଜି ଯେହେତୁ ଗୋଟେ ବଡ଼ ଧରଣର ଉଚ୍ଛେଦ ଅଛି, ଆପଣମାନେ ଆମେ ଦେଖିଲୁ ନିଜ ଦୋକାନ ନିଜେ ଭାଙ୍ଗି ଦେଉଛନ୍ତି, କ'ଣ ପାଇଁ? ଗୋଟେ 35 ବର୍ଷ ହେଲାଣି ଆପଣ ଏଠି ଗୁଜୁରାଣ ମେଣ୍ଟାଉଥିଲେ, ଆପଣ ପରିବାର ପୋଷଣ କରୁଥିଲେ।
ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥା ଭଲ ହେବା ପାଇଁ ଆମେ ସମସ୍ତେ ଖୁସି, କିଛି ଅସୁବିଧା ନାହିଁ। ଆମେ ବି ସହଯୋଗ କରିବାକୁ ପ୍ରସ୍ତୁତ। ସେଇଥିପାଇଁ ଆମେ କ୍ୟାବିନ୍ ଭାଙ୍ଗିକି ନେଇଯାଉଛୁ ଦୋକାନ। କ୍ୟାବିନ୍ କ'ଣ କହିବାକୁ ଗଲେ ଦୋକାନ 35 ବର୍ଷ କିଏ, ମୁଁ ତ 35 ବର୍ଷ ହେଲା କରିଛି। ମୋ ନାଁ ବିଜୟ ମହାନ୍ତି।
କିନ୍ତୁ ଏଠି 40 ବର୍ଷର ବି ଲୋକ ଅଛନ୍ତି, 15 ବର୍ଷର ବି ଅଛନ୍ତି, 20 ବର୍ଷର ଅଛନ୍ତି, ବହୁତ ଲୋକ ଅଛନ୍ତି। କିନ୍ତୁ ଗୋଟେ ଦୁଃଖ ଅବଶୋଷ ଏତିକି ଯେ ଏଇ ଯେଉଁ ଶନିବାର ଦିନ ଦିନ 1ଟା ବେଳକୁ ଡିକ୍ଲେୟାର କଲେ, ଆଉ ସମୟ ଦେଲେନି, ସୋମବାର ଭାଙ୍ଗି ନିଅ ବୋଲି କହିଲେ। ଆମେ
ଆଉ ଗୋଟେ କଥା ହେଉଛି, ଆପଣ ଯେହେତୁ ଆପଣଙ୍କର ଏଇ ଗୋଟିଏ ଦୋକାନ, ଆପଣ ଏଠୁ ପରିବାର ପୋଷଣ କରୁଥିଲେ, ଭାଙ୍ଗିବା ଠିକ୍ ଅଛି, ସ୍ୱାଭାବିକ କଥା, ଉନ୍ନତିକରଣ ସ୍ୱାଭାବିକ କଥା, ସହର ଉନ୍ନତି ଆମେ ସମସ୍ତେ ଚାହୁଁ, କିନ୍ତୁ ଆପଣଙ୍କ ପାଇଁ ଉଚ୍ଛେଦ କରିବା ପୂର୍ବରୁ ବ୍ୟବସ୍ଥା କରିବାର ଆବଶ୍ୟକତା ନଥିଲା କି ସରକାର?
ସେଇଟା ନିହାତି ଦରକାର ଥିଲା। ଏ ଉଚ୍ଛେଦ କରିବା ଆଗରୁ ଭେଣ୍ଡିଂ ଜୋନ୍ କରିକି, ଆମେ ତ ଘର ମାଗୁନୁ, ଭେଣ୍ଡିଂ ଜୋନ୍ କରିକି ଦେଇଥିଲେ ଭଲ ହେଇଥାନ୍ତା। ବହୁତ ତ କଷ୍ଟରେ ଚଳିବୁ। ତଥାପି ଆମେ ରବିବାର ଦିନ ଆମର ମାନନୀୟ ବିଧାୟକ ସେ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ପାଖକୁ ଯାଇଥିଲୁ। ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ପିଲାମାନେ, ତମେମାନେ ଆମକୁ ସହଯୋଗ କର, ଆମେ ତୁମକୁ ନିଶ୍ଚୟ ଭେଣ୍ଡିଂ ଜୋନ୍ ଦେବୁ। ତାଙ୍କ ପ୍ରତିଶ୍ରୁତି ଅନୁସାରେ
ଗୋଟେ ମିନିଟ୍, ସରକାରଙ୍କ ତରଫରୁ କୁହାଯାଇଛି, ବିଧାୟକଙ୍କ ତରଫରୁ କୁହାଯାଇଛି, ସେମାନେ ସରକାରଙ୍କୁ ସହାୟତା କରନ୍ତୁ ଏବଂ ସରକାର ତାଙ୍କୁ ସହାୟତା କରିବେ। ଆଉ ଜଣେ ମହିଳା ଅଛନ୍ତି, ତାଙ୍କର ବି ମଧ୍ୟ ଦୋକାନ ଥିଲା।
ନିଶ୍ଚିତ ଭାବେ ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ, ଲିଙ୍ଗରାଜ ମନ୍ଦିର ନିକଟରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ପୂର୍ବ ପ୍ରଶାସନ ଏଥିପାଇଁ ନୋଟିସ୍ ଜାରି କରିଥିଲା। ଜବରଦଖଲ ଥିବା ଦୋକାନ ଘରଗୁଡ଼ିକୁ ଭଙ୍ଗାଯାଉଛି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। କର୍ଣ୍ଣାଟକରେ କ'ଣ ହେବ ୟେଦୁରପ୍ପାଙ୍କ ଭାଗ୍ୟ? ଆଜି ଭାଗ୍ୟ ଫୈସଲାର ଦିନ। 15ଟି ବିଧାନସଭା ଆସନ ଉପନିର୍ବାଚନର ଆସିବ ଫଳାଫଳ। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଭୋଟ ଗଣତି। ଇଭିଏମ୍ରୁ ବାହାରିବ 165 ପ୍ରାର୍ଥୀଙ୍କ ଭାଗ୍ୟ। ପ୍ରଥମ ରାଉଣ୍ଡ ସୁଦ୍ଧା 11ଟି ସିଟ୍ରେ ବିଜେପି ଆଗୁଆ ରହିଛି। କଂଗ୍ରେସ 2ଟି ଓ ଜେଡିଏସ୍ ଗୋଟିଏ ସିଟ୍ରେ ଆଗୁଆ ରହିଛି। ମୋଟ 20 ରାଉଣ୍ଡରେ ଭୋଟ ଗଣତି ହେବ। 15ଟି ବିଧାନସଭା ଆସନରୁ ଅତି କମ୍ରେ 6ଟି ଆସନରେ ବିଜେପିକୁ ଜିତିବାକୁ ହେବ। 224ଟି ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 113 ରହିଛି। ବର୍ତ୍ତମାନ ବିଜେପିର ଅଛନ୍ତି 106 ବିଧାୟକ, କଂଗ୍ରେସର 67 ଏବଂ ଜେଡିଏସ୍ର 34 ବିଧାୟକ ଅଛନ୍ତି। ବହୁମତ ସାବ୍ୟସ୍ତ ପାଇଁ ୟେଦୁରପ୍ପାଙ୍କ ନେତୃତ୍ୱାଧୀନ ବିଜେପି ସରକାରକୁ ଅତି କମ୍ରେ ଆଉ 7ଟି ଆସନ ଆବଶ୍ୟକ, ନହେଲେ ୟେଦୁରପ୍ପା ସରକାର ପ୍ରତି ସଙ୍କଟ ଘନେଇବ। କଂଗ୍ରେସ ଜେଡିଏସ୍ର 17 ଜଣ ବିଧାୟକ ଅଯୋଗ୍ୟ ଘୋଷିତ ହେବା ପରେ ଏହି 17ଟି ସିଟ୍ ଖାଲି ପଡ଼ିଥିଲା। ଏଥିରୁ ଗତ 5 ତାରିଖରେ 15ଟି ଆସନରେ ଉପନିର୍ବାଚନ ହୋଇଥିଲା। ଓଡ଼ିଶା ପୁଲିସର ନୂଆ ଡିଜି 1986 ବ୍ୟାଚ୍ର ଆଇପିଏସ୍ ଅଫିସର ଅଭୟ ଆଜି କେନ୍ଦ୍ରୀୟ ଡେପୁଟେସନରୁ ଫେରି ସେ ପୋଲିସ ଡିଜି ଭାବରେ କାର୍ଯ୍ୟଭାର ଗ୍ରହଣ କରିବେ। ଅଭୟ ହାଇଦ୍ରାବାଦରେ ଥିବା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୁଲିସ ଏକାଡେମୀର ନିର୍ଦ୍ଦେଶକ ଥିଲେ। ଗତ ନଭେମ୍ବର 20 ତାରିଖରେ ଅଭୟଙ୍କୁ ଓଡ଼ିଶା ପୁଲିସର ଡିଜି ଭାବରେ ନିଯୁକ୍ତି ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ଏବେ ସତ୍ୟଜିତ ମହାନ୍ତି ଡିଜିପି ଭାବରେ ଦାୟିତ୍ୱ ତୁଲାଉଛନ୍ତି। ସତ୍ୟଜିତଙ୍କଠାରୁ ପୋଲିସ ଡିଜି ଦାୟିତ୍ୱ ଗ୍ରହଣ କରିବେ ଅଭୟ। ତାଙ୍କ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। ଅପରାଧ ନିୟନ୍ତ୍ରଣ, ମହିଳା ସୁରକ୍ଷା, ସାଇବର କ୍ରାଇମ୍ ରୋକିବା ଓ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଫୋକସ୍ ରହିବ। ସେହିଭଳି ଆନ୍ତଃରାଜ୍ୟ ସମନ୍ୱୟ ରଖି ମାଓବାଦୀ ମୁକାବିଲା କ୍ଷେତ୍ରରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ନୂଆ ପୋଲିସ ଡିଜିଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ପୋଲିସ ବିଭାଗକୁ ଅଧିକ କ୍ରିୟାଶୀଳ କରିବା ସହିତ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବା ଦିଗକୁ ଅଧିକ ଧ୍ୟାନ ଦେଇପାରନ୍ତି ନୂଆ ପୋଲିସ ଡିଜି। ହାଇଦ୍ରାବାଦ ଉନ୍ନାଓ ଘଟଣାର ସମ୍ବଲପୁରରେ ପୁନରାବୃତ୍ତି। ବିବାହିତ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ମୁମୂର୍ଷୁ ଅବସ୍ଥାରେ ରାସ୍ତାରେ ଫିଙ୍ଗି ଦେଇଥିବା ଅଭିଯୋଗ। ଅଇଁଠାପାଲି ଥାନା ଡେଙ୍ଗସର୍ଗିଠାରେ ମହିଳାଙ୍କୁ 6 ଜଣ ଯୁବକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ହୀରାକୁଦ ଅଞ୍ଚଳର ପୀଡ଼ିତା ଜଣକ କୌଣସି କାମରେ ଗତକାଲି ସନ୍ଧ୍ୟାରେ ସମ୍ବଲପୁର ବରେଇପାଲିକୁ ଆସିଥିଲେ। କାମ ସାରି ଫେରିବା ବାଟରେ 2 ଜଣ ଯୁବକ ତାଙ୍କୁ ଘରେ ଛାଡ଼ିଦେବେ କହି ବାଇକ୍ରେ ନେଇଯାଇଥିଲେ। ଡେଙ୍ଗିସର୍ଗି ନିକଟରେ ମହିଳାଙ୍କ ସହିତ 2 ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରେ ଆଉ 4 ଜଣ ଯୁବକ ବି ଦୁଷ୍କର୍ମ କରିଥିଲେ। ପରେ ବରାଇପାଲି ନିକଟରେ ରାସ୍ତା କଡ଼ରେ ମହିଳାଙ୍କୁ ମୁମୂର୍ଷୁ ଅବସ୍ଥାରେ ଫିଙ୍ଗି ଚାଲି ଯାଇଥିଲେ 6 ଜଣ ଯୁବକ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ମହିଳାଙ୍କୁ ଉଦ୍ଧାର କରି ବୁର୍ଲା ମେଡିକାଲରେ ଭର୍ତ୍ତି କରିଛି। ମହିଳାଙ୍କୁ ନେଇଯାଇ ନିଶା ଦେବା ପରେ ଗଣଦୁଷ୍କର୍ମ କରିଥିବା ପୀଡ଼ିତା ଜଣକ ପୋଲିସକୁ କହିଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ତାଙ୍କୁ ଡାକ୍ତରଖାନାର ସ୍ପେଶାଲ ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି। ଏ ଘଟଣାରେ 6 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ଅଇଁଠାପାଲି ଥାନା ପୋଲିସ। ଆଜି ଅଭିଯୁକ୍ତଙ୍କୁ ଚିହ୍ନଟ ପାଇଁ ବୁର୍ଲା ଡାକ୍ତରଖାନାକୁ ନିଆଯିବ। ସମ୍ବଲପୁର ଡିଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ଜାରି ରହିଛି। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସମ୍ବଲପୁର ରିପୋର୍ଟର ଶ୍ରବଣ କୁମାର ପତି। ଶ୍ରବଣ, ଯେଉଁ ସମ୍ବେଦନଶୀଳ ଘଟଣା, ଲୋମହର୍ଷଣ ଘଟଣା ସାମ୍ନାକୁ ଆସିଛି, ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ପରେ ମୁମୂର୍ଷୁ ଅବସ୍ଥାରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବି ଏବଂ ପୋଲିସ ତଦନ୍ତ କିଭଳି ଜାରି ରହିଛି ଘଟଣାରେ?
ଦେଖନ୍ତୁ, କାଲି ସନ୍ଧ୍ୟାରେ ଏ ଘଟଣାଟି ଜଣାପଡ଼ିଛି। ପୋଲିସ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ ଯେ ଏଭଳି ଜଣେ ମହିଳା ମୁମୂର୍ଷୁ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଛନ୍ତି। ଏଇ ଘଟଣାଟି ଗତକାଲି ସକାଳ 10:30ରେ ମହିଳାଙ୍କୁ ଉଦ୍ଧାର କରିଛି ପୋଲିସ। ମହିଳାଙ୍କୁ ଉଦ୍ଧାର କରି ସାରିଲା ପରେ ସେ ସଂଜ୍ଞାହୀନ ଅବସ୍ଥାରେ ରହିଥିଲେ। ତାଙ୍କୁ ତୁରନ୍ତ ବୁର୍ଲା ମେଡିକାଲକୁ ନିଆଯାଇଥିଲା ଏବଂ ବୁର୍ଲା ମେଡିକାଲରେ ତାଙ୍କୁ ଭର୍ତ୍ତି କଲା ପରେ ପାଖାପାଖି 6 ଘଣ୍ଟା ପରେ ତାଙ୍କୁ ହୋସ୍ ଆସିଥିଲା ଏବଂ ହୋସ୍ ଆସିଲା ପରେ ମଧ୍ୟ ସେ କଥା କହିବା ସ୍ଥିତିରେ ନଥିଲେ। ତାଙ୍କୁ ଡକ୍ଟରମାନେ ଟ୍ରିଟମେଣ୍ଟ କରି ସାରିଲା ପରେ ସେ ଯେତେବେଳେ ପୋଲିସ ପହଞ୍ଚିଥିଲା ତାଙ୍କ ନିକଟକୁ, ସେ ସମ୍ପୂର୍ଣ୍ଣ ଘଟଣା କହିଥିଲେ ପୋଲିସ ସମ୍ମୁଖରେ କେମିତି କଣ ହେଲା। ମାନେ ଗୋଟେ ଦିନ ପୂର୍ବରୁ ମାନେ ସେ ଆସିଥିଲେ ହୀରାକୁଦରୁ ସମ୍ବଲପୁର କୌଣସି ଏକ କାମରୁ ଏବଂ ତାଙ୍କର ଜଣେ ସମ୍ପର୍କୀୟଙ୍କ ମଧ୍ୟ ରହୁଛନ୍ତି ଡେନ୍ସର୍ଗି ନିକଟରେ। ତ ରାତି 9:30ରେ ସେ ବାହାରିଥିଲେ ଏକ ଦୋକାନକୁ ଯିବା ପାଇଁ। ଯେହେତୁ ଡେନ୍ସର୍ଗି ଅଞ୍ଚଳଟି ନିଛାଟିଆ ଅଞ୍ଚଳ ରହିଛି, ସେଥିରେ ସେ ଅସାମାଜିକ ମାନେ ଯୋଉ ରହିଛନ୍ତି ତାଙ୍କର ପ୍ରାଦୁର୍ଭାବ ରହିଛି। ପୂର୍ବରୁ ମଧ୍ୟ ପୋଲିସ ସେଠାରୁ ଅନେକ ଯୋଉ ନିଶାସକ୍ତ ଯୁବକମାନଙ୍କୁ ଗିରଫ କରିଛି। ତ ସେଠାରେ କିଛି ଯୁବକ ନିଶା କାରବାରରେ ଲିପ୍ତ ଥିଲେ। ସେମାନେ ଯେତେବେଳେ ମହିଳାଙ୍କୁ ଏକାକୀ ଦେଖିଥିଲେ, ତାଙ୍କୁ ସେଠାରେ ଉଠାଇ ନେଇଥିଲେ ଏବଂ ତାଙ୍କ ପ୍ରତି ଅତ୍ୟାଚାର କରିଥିଲେ ଏବଂ ସ୍ଥାନୀୟ ଆଉ 2 ଜଣ ଯୁବକ ମଧ୍ୟ ସେଠାରେ ପହଞ୍ଚିଥିଲେ। ତ ସର୍ବମୋଟ 4 ଜଣ ଯୁବକ ରାତି ସାରା ଅତ୍ୟାଚାର କରିଥିବାର ଖବର ହେଇଥିଲା। କିନ୍ତୁ ଏଇ ଘଟଣା ଜାଣିଥିଲେ ସେ ସ୍ଥାନୀୟ କିଛି ଯୁବକ ମଧ୍ୟ ଜାଣିଥିଲେ। ରାତି ସାରା ପୋଲିସ ଧରିଛି, ପାଖାପାଖି 10ରୁ ଉର୍ଦ୍ଧ୍ୱ ଯୁବକକୁ ଗିରଫ କରିଛି ଏବଂ ତାଙ୍କୁ ପ୍ରଥମେ ପଚରା ଉଚରା କରିଛି। ଏଥିରୁ 6 ଜଣ ଯୁବକ ଯୋଉମାନେ କି ଏଇ ଘଟଣାରେ ଇନଭଲଭ ରହିଛନ୍ତି, ବର୍ତ୍ତମାନ ପୋଲିସ ପ୍ରାଥମିକ ସ୍ତରରେ ଜାଣିପାରିଛି ଏବଂ ଆଜି 6 ଜଣ ଯୁବକକୁ ତାଙ୍କର ମେଡିକାଲ କରାଯିବ ଏବଂ ଯାଞ୍ଚ କରାଯିବ ଏବଂ ସେଇ ମହିଳାଙ୍କ ନିକଟକୁ ମଧ୍ୟ ନିଆଯିବ। କୋଉ କୋଉ ଯୁବକ ମାନେ ସେଦିନ ମାନେ ତାଙ୍କ ସହିତ ଯୋଉ ଅତ୍ୟାଚାର କରିଛନ୍ତି, କୋଉ କୋଉ ଯୁବକମାନେ ସେଥିରେ ଲିପ୍ତ ରହିଛନ୍ତି। ଏହା ପରେ ଆଜି ସମ୍ବଲପୁର ଏସପି ଯାହା ଗଣମାଧ୍ୟମକୁ 11:30ରେ ପ୍ରେସମିଟ୍ ଡାକିଛନ୍ତି ଏଇ ଘଟଣାକୁ ନେଇ, କେମିତି ହେଲା, କଣ ହେଲା ଏବଂ ଏଥିରେ କୋଉ କୋଉ ମାନେ ସମ୍ପୃକ୍ତ ରହିଛନ୍ତି। ତ ତାର
ନିଶ୍ଚୟ, ଯେମିତି ଆପଣ କହୁଛନ୍ତି ଶ୍ରବଣ, ପୋଲିସ ତଦନ୍ତ ଜାରି ରଖିଛି ଏବଂ କିଛି ଯୁବକଙ୍କୁ ଅଟକ କରି ପଚରାଉଚରା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସମ୍ବଲପୁର ରିପୋର୍ଟର ଶ୍ରବଣ କୁମାର ପତି ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ। ଦିଲ୍ଲୀରେ ପୁଣି ଅଗ୍ନିକାଣ୍ଡ। କେନ୍ଦ୍ରୀୟ ଦିଲ୍ଲୀର ଜନବହୁଳ ଝାନ୍ସୀ ରାଣୀ ରୋଡଠାରେ ଥିବା ଶସ୍ୟ ଗୋଦାମରେ ଆଜି ପୁଣି ନିଆଁ ଲାଗିଛି। ଗତକାଲି ମଧ୍ୟ ସେହି ବିଲ୍ଡିଂରେ ନିଆଁ ଲାଗିଥିଲା। ନିଆଁକୁ ଆୟତ୍ତ କରିବାକୁ 4ଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛି। ଗତକାଲି ଅଗ୍ନିକାଣ୍ଡରେ 43 ଜଣ ପ୍ରାଣ ହରାଇଥିଲେ। ଶତାଧିକ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବ୍ୟାଗ୍ ତିଆରି କାରଖାନାର ଶ୍ରମିକ ଶ୍ରେଣୀର ଲୋକେ ରାତିରେ ଶୋଇଥିବା ବେଳେ ଗତକାଲି ଭୋର 5ଟାରେ ବିଲ୍ଡିଂରେ ନିଆଁ ଲାଗିଯାଇଥିଲା। କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ୍ ଆରମ୍ଭ କରିଥିବା ବେଳେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅନାଜ ମଣ୍ଡି ବିଲ୍ଡିଂର ମାଲିକ ରେହାନକୁ ଗିରଫ କରାଯାଇଛି। 28 ଦିନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଲେ ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକର। ନିମୋନିଆରେ ପୀଡ଼ିତ ହୋଇ ନଭେମ୍ବର 11 ତାରିଖରେ ସେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସୁସ୍ଥ ହୋଇ ଘରକୁ ଫେରିବା ପରେ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲତା। କହିଛନ୍ତି, ଆପଣମାନଙ୍କ ପ୍ରାର୍ଥନା ଓ ଶୁଭ କାମନା ମୋତେ ଆରୋଗ୍ୟ କରିଛି। ସେହିଭଳି ମାଇ ଓ ବାବାଙ୍କ ଆଶୀର୍ବାଦ ସହ ମୁଁ ଘରକୁ ଫେରିଛି ବୋଲି ଲତା କହିଛନ୍ତି। ତାଙ୍କୁ ଚିକିତ୍ସା କରିଥିବା ଡାକ୍ତରୀ ଦଳକୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ଲତା ମଙ୍ଗେଶକର। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ରୋଜ୍ ଗାର୍ଡେନରେ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ଡିସେମ୍ବର ସଂଖ୍ୟା ରମାକାନ୍ତ ସ୍ୱତନ୍ତ୍ର ଉନ୍ମୋଚିତ ହୋଇଯାଇଛି। ପ୍ରଖ୍ୟାତ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ସାରସ୍ୱତ କୃତି ଉପରେ ଡିସେମ୍ବର ସଂଖ୍ୟା ଉତ୍ସର୍ଗ ହୋଇଛି। ଏହି ଅବସରରେ ସାହିତ୍ୟିକ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ, ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି ବିମଳେନ୍ଦୁ ମହାନ୍ତି, ପ୍ରଖ୍ୟାତ କବି ରମାକାନ୍ତ ରଥ ଓ ତାଙ୍କ ପତ୍ନୀ ଶାନ୍ତି ଦେବୀ, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଡିସେମ୍ବର ସଂଖ୍ୟା ରମାକାନ୍ତ ସ୍ୱତନ୍ତ୍ରକୁ ଉନ୍ମୋଚନ କରିଥିଲେ। ଏହାସହ କୁନି କଥାର ଡିସେମ୍ବର ସଂଖ୍ୟା ମଧ୍ୟ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ ତାଙ୍କ ପତ୍ନୀଙ୍କୁ କାଦମ୍ବିନୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
କାଦମ୍ବିନୀ ହେଲା ତାର ସ୍ୱତନ୍ତ୍ର ସଂଖ୍ୟା ଗୋଟେ ବାହାରିଛି, ବିଶେଷ ଡିସେମ୍ବର ସଂଖ୍ୟା, ଯେଉଁଥିରେ ପଦ୍ମଭୂଷଣ କବି ରମାକାନ୍ତ ରଥଙ୍କ ବିଷୟରେ ବିଶେଷ ଆଲୋଚନା ସମ୍ବଳିତ ଗୋଟେ ବିଶେଷ ସଂଖ୍ୟା ବାହାରିଛି। ଏଠି ବହୁତ ଗୁଡ଼ିଏ ବକ୍ତା ଓ ଶ୍ରୋତା ଏଠି ଉପସ୍ଥିତ ଥିଲେ। ଏ ଗୋଟେ ଅତି ଆନନ୍ଦମୟ ଗୋଟେ ବନ୍ଧୁ ମିଳନ ହେଲା।
କାଦମ୍ବିନୀର ସବୁ କାର୍ଯ୍ୟକ୍ରମ ଭଳି ଏ କାର୍ଯ୍ୟକ୍ରମ ଗୋଟେ ୟୁନିକ୍ କାର୍ଯ୍ୟକ୍ରମ। ଏଥିରେ ଔପଚାରିକତା ନାହିଁ, ଆନ୍ତରିକତା ବହୁତ ବେଶୀ। ଆଉ ଇତି ଏବଂ ଅଚ୍ୟୁତ ବାବୁ ଯେଉଁ ପରମ୍ପରା ସୃଷ୍ଟି କରିଛନ୍ତି ତାଙ୍କର ସାହିତ୍ୟିକ ସାଂସ୍କୃତିକ କାର୍ଯ୍ୟକ୍ରମ ମାନଙ୍କରେ, ତାକୁ ଅନ୍ୟ କେହି ଅନୁକରଣ କରିପାରିବେ ବୋଲି ମୋର ମନେ ହୁଏ ନା। ତା କାରଣ ହେଉଛି ଆମର ଅଧିକାଂଶ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଆନ୍ତରିକତାର ଅଭାବ, କିନ୍ତୁ ଏ ଦୁଇ ଜଣଙ୍କର ଆନ୍ତରିକତାର ପଟାନ୍ତର ନାହିଁ।
ତେଣୁ ଆମେ ସମସ୍ତେ ବହୁତ ଖୁସି ଯେ ରମାକାନ୍ତ ରଥଙ୍କ ବିଷୟରେ ଗୋଟେ ସ୍ୱତନ୍ତ୍ର ସଂଖ୍ୟା ଏବଂ ସେ ସଂଖ୍ୟାରେ ଲେଖିବାର ସୁଯୋଗ ମୋତେ ମିଳିଛି। ତାଙ୍କୁ ଦେଖିବାର, ତାଙ୍କୁ ଶୁଣିବାର ସୁଯୋଗ ମଧ୍ୟ ଆଜି ମିଳିଲା ଏବଂ ଏଇଟା ଗୋଟେ ଆମ ପାଇଁ ଗୋଟେ ଭବ୍ୟ କାର୍ଯ୍ୟକ୍ରମ।
ସମସ୍ତଙ୍କ ପ୍ରତି କୃତଜ୍ଞ, କାରଣ ମୁଁ ଯାହା ଲେଖିଛି ମୁଁ ଜାଣିନଥିଲି ଯେ ଏତେ ଲୋକ ତାକୁ ଭଲ ପାଇବେ ବୋଲିକିରି, କିନ୍ତୁ ସେମାନଙ୍କର ଶ୍ରଦ୍ଧା ଦେଖିକିରି ମୁଁ ଭାବୁଛି ମୋର ଏଇ ଜନ୍ମ ସାର୍ଥକ ହେଇଗଲା। ମୋଠୁ କେତେ ବଡ଼ ବଡ଼ ଲେଖକ କେତେ କଥା ଲେଖିଛନ୍ତି, କିନ୍ତୁ ଏ ଶ୍ରଦ୍ଧା ମୋର ଶେଷ ପର୍ଯ୍ୟନ୍ତ ମନେ ରହିବ।
ଆଉ ସମସ୍ତଙ୍କ ପାଖରେ ମୁଁ ଋଣୀ, କାହିଁକି ନା ଏତେ ସୁନ୍ଦର ମୋ ସ୍ୱାମୀଙ୍କ ପାଇଁ ଗୋଟେ ଏତେ ବଡ଼ ଗ୍ୟାଦରିଂ କରିକିରି ଏତେ କରିଛନ୍ତି। ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ ବି ସେଥିପାଇଁ।
ସମୟ ଶେଷ ହୋଇଛି ସକାଳ 9ଟା କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।